50 ଟଙ୍କା ଆପଣଙ୍କ ପାଇଁ। ଧନ୍ୟବାଦ। ଏଥିରେ
ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି ଆପଣମାନେ? ଆଶା କରି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ବହୁତ ବିନ୍ଦାସରେ ଅଛି, ବହୁତ ଖୁସିରେ ମଧ୍ୟ ଅଛି, କାହିଁକିନା ଆମ ଗାଁରେ ଆଜି ଝୁମର ଯାତ୍ରା ହେଉଛି, ଝୁମର ମେଲୋଡ଼ି। ତ ଏବେ ଆମେ ସମସ୍ତେ ମିଶିକି ଝୁମର ମେଲୋଡ଼ି ଦେଖିବା ପାଇଁ ଯିବୁ। ଶୀଘ୍ର ଶୀଘ୍ର ଘରେ କାମ ଦାମ ସାରି ଦେଇଛୁ, ଏବେ ଝୁମର ହେବ। ତ ଏବେ ଝୁମର ଦେଖିବା ପାଇଁ ବାହାରି ଯିବୁ।
କାହିଁ ଯିବ ନା, କେତେ ସଜବାଜ ହଉଛି।
ଆଜି ଆମର ଗାଁରେ ପରା ଝୁମର ହଉଛି, ଝୁମର ଦେଖିବା ପାଇଁ ଯିବି ସେଇଥିପାଇଁ।
ଚୁଟି ଆଇରନ୍ ମାରି ସିଧା କରି ଚୁଟି।
ଆଉ ନହେଲେ କୁଚକୁଚିଆ ଚୁଟିକୁ ସିଧା ନ କଲେ ତ ହଉନି। ତୁମେ ଯିବନି କି ଆଜି ଝୁମର ଦେଖିବା ପାଇଁ?
ଯିବା।
ଯିବ?
ଝୁମର ଟିକେ ଦେଖବା ଟିକେ।
ଆଜି ଅଧା ରାତି ଯାଇ ଝୁମର ଦେଖିବି। ଏବେ ରେଡ଼ି ହେଇସାରିଲିଣି, ଏବେ ବାହାରିବି। ସାଙ୍ଗମାନେ ଦେଖନ୍ତୁ, ଆମ ରୋଷେଇ ଘରେ ରୋଷେଇ କାମ ସବୁ ସରିଯାଇଛି ଅଲରେଡ଼ି। ଏବେ ଆମେ ବାହାରି ପଡ଼ୁଛୁ ଝୁମର ଯିବା ପାଇଁ। ସାଙ୍ଗମାନେ ଦେଖନ୍ତୁ, ଏବେ ଆମେ ଚଦର ଫଦର ନେଇକି ବାହାରି ପଡ଼ିଲୁ ଝୁମର ଦେଖିବା ପାଇଁ। ଆଜି ଝୁମରରେ ଜମିବ ମଜା। ଆଉ ଏବେ ଯାଉଛୁ, ବାହାରି ପଡ଼ିଲୁଣି। ସନ୍ଧ୍ୟା ହେଇଗଲାଣି ବହୁତ, ଟିକେ ଟିକେ ରାତି ହେଇଗଲାଣି। ତ ଏଇଟାକୁ ମୁଁ ଘୋଡ଼େଇ ହେଇକି ଯାଉଛି, ନହେଲେ ଥଣ୍ଡାରେ ଥରିବି ଖାଲି। ତ ଯାଉଛି।
ଦେଖିକି ଫେରି ଆସିଲି, ଘରକୁ ଆସିଲି। ଏବେ ହେଇଯିବ କେତେ ହେଇଗଲା? 10:30, 10:30 ହେଲାଣି। ଘରକୁ ଫେରିଲି, ବହୁତ ରାତି ହେଇଗଲାଣି, ଆଉ ଦେଖିବାକୁ ଇଚ୍ଛା ହେଲାନି, ନିଦ ଆସିଲା। ତ ମୁଁ ଆସୁ ଆସୁ ଏପଟେ ଶୋଇ ପଡ଼ିଛନ୍ତି। ଆଉ ଭାତ ଖାଇଲଣି?
ହଁ, ଭାତ ଖାଇଦେଇଛୁ।
ଆଉ ଡ୍ୟୁଟି ଯିବନି କି?
ହଁ, ଯିବି।
କେତେବେଳେ ଡ୍ୟୁଟି ଅଛି?
ଏଇ 9ଟା ବେଳେ।
ତାଙ୍କର ନାଇଟ୍ ଡ୍ୟୁଟି ଅଛି, ତ ଏବେ ଡ୍ୟୁଟିକୁ ଯିବେ। ମୁଁ ଆସିଲି କହିକି ଉଠେଇଲି, ନହେଲେ ଆଜି ଶୋଇକି ସକାଳ କରିଦେଇଥାନ୍ତେ। ତ ସାଙ୍ଗମାନେ, ଦେଖିଲେ ଆମର ଝୁମର ପ୍ରୋଗ୍ରାମ କେମିତି ଲାଗିଲା? ଯଦି ଆପଣମାନଙ୍କୁ ପସନ୍ଦ ଲାଗିଲା ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଝୁମର ପ୍ରୋଗ୍ରାମ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜିର ବ୍ଲଗ୍ରେ ଏତିକି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।